Hello students, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏହି ଭିଡ଼ିଓରେ ଆଜି ଆମେ 10th କ୍ଲାସ୍ର ସେକେଣ୍ଡ ଚାପ୍ଟର ଜିଓମେଟ୍ରିର ପଢ଼ିବା ବୃତ୍ତ। ୟା ପୂର୍ବରୁ ଆମେ ଜ୍ୟାମିତିରେ ସାଦୃଶ୍ୟର ସମସ୍ତ ବେସିକ୍ କନସେପ୍ଟ କ୍ଲିୟର କରିଥିଲେ। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ ବା I ବଟନ୍ରେ ଲିଙ୍କ୍ ମିଳିଯିବ, ଯାଇ ସେ ଭିଡ଼ିଓକୁ ଦେଖିନେବେ। ତ ଆଜି ଆମେ ଷ୍ଟାର୍ଟ କରିବା ବୃତ୍ତ, ଯେଉଁଟାକି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ରେ ଆପଣମାନଙ୍କର ଆସିବ FA 1ରେ। ଜ୍ୟାମିତିରେ ସାଦୃଶ୍ୟ ଏବଂ ବୃତ୍ତ, ଏଇ ଦୁଇଟା ଟପିକ୍ରୁ ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖ, ଫାର୍ଷ୍ଟ କ'ଣ ହେଉଛି, ଆମେ ଜାଣିବା ବୃତ୍ତ କାହାକୁ କହିବା। ବୃତ୍ତ ହେଉଛି ଏକ ସମତଳ। ଦେଖ, ଆମ ଏଇ ଯେଉଁ ସ୍କ୍ରିନ୍ ରହୁଛି, ବୋର୍ଡ଼, ଏଇ ବୋର୍ଡ଼ ରହୁଛି, ୟାକୁ ଆମେ କହିପାରିବା ଗୋଟେ ଇଏ ହେଉଛି ଗୋଟେ ସମତଳ। ତ ଗୋଟେ ସମତଳରେ ଅବସ୍ଥିତ ଯେକୌଣସି ଏକ ଦତ୍ତବିନ୍ଦୁକୁ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱରେ, ଏଠି ଇଏ ହେଲା ଆମର ଧନ୍ୟ ଗୋଟେ ଦତ୍ତବିନ୍ଦୁ, ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ, ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁର ସେଟ୍କୁ ଆମେ ବୃତ୍ତ କହୁଛେ। ମାନେ ଇଏ ହେଲା ଦତ୍ତବିନ୍ଦୁ, ଦତ୍ତବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତା, ୟାର ଦୂରତା ଯେତିକି, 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 ସମସ୍ତଙ୍କର ଦୂରତା ସମାନ, ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ଆବଦ୍ଧ କ୍ଷେତ୍ରକୁ ବା ସେଟ୍କୁ ବୃତ୍ତ କୁହାଯାଏ। ତ ଆଶା କରୁଛି ବୃତ୍ତ କାହାକୁ କୁହାଯାଏ ଆପଣମାନେ ଏତିକିରେ କ୍ଲିଅର୍ ହେଇଥିବେ ଯେ ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ ଦତ୍ତବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସେଟ୍କୁ ଆମେ କହୁଛୁ ବୃତ୍ତ, ଆବଦ୍ଧ ସେଟ୍କୁ। ତ ଧନ୍ୟ ଇଏ ହେଲା ଆମର ଗୋଟେ ବୃତ୍ତ। ତ ବୃତ୍ତରେ ଆଉ କିଛି ଜାଣିବା ଜିନିଷ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର କେନ୍ଦ୍ର ଧନ୍ୟ ଇଏ ହେଉଛି ବୃତ୍ତର କେନ୍ଦ୍ର, ଓ ଆମେ ଦେଲେ। ତ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହିବା? ତ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ, ବୃତ୍ତ ଉପରିସ୍ଥ, ଇଏ ହେଲା ବୃତ୍ତ ଉପରିସ୍ଥ, କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହୁଛୁ। ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ ଇଂରାଜୀରେ ଆର୍ କହିଦେବା, ରାଡ଼ିୟସ୍ ବା ଆର୍। ବ୍ୟାସାର୍ଦ୍ଧ ହେଲା ଆର୍। ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହିବା? ବ୍ୟାସାର୍ଦ୍ଧ ପରେ ବୃତ୍ତର ଆମେ ଦେଖିବା ଜ୍ୟା। ଜ୍ୟା କାହାକୁ କହିବା ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ। ଧନ୍ୟ ଇଏ ହେଉଛି ବୃତ୍ତର ଗୋଟେ ବିନ୍ଦୁ, ଇଏ ଗୋଟେ ବୃତ୍ତର ବିନ୍ଦୁ, ଦୁଇଟାକ ପୃଥକ ବିନ୍ଦୁ, ତାକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା କହୁଛୁ। ଇଏ ହେଲା ବୃତ୍ତର ଜ୍ୟା, ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଏତିକି ଜିନିଷ କ୍ଲିଅର। ତାପରେ ବୃତ୍ତର ବ୍ୟାସ ଜାଣିବା। ତ ଧରିନିଅ ଜ୍ୟା କାହାକୁ କହିବା ଯେ ଜ୍ୟା ଆମେ କହୁଛେ ବୃତ୍ତର କେନ୍ଦ୍ର, ସରି, ବୃତ୍ତର ଯେକୌଣସି ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କହୁଛେ। ଇଏ ହେଲା ବୃତ୍ତର ଗୋଟିଏ ବିନ୍ଦୁ। ଯଦି ତା ସିଧାରେ ଏଇଠି ଆମେ ଗୋଟିଏ ବିନ୍ଦୁ ନେବା, ତାକୁ ଯେଉଁ ରେଖାଖଣ୍ଡ ଯୋଗ କରିବ ବା ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଦେଖ, ଇଏ ଗୋଟେ ଜ୍ୟା, ବର୍ତ୍ତମାନ ଏ ବି ଗୋଟେ ଜ୍ୟା, ଦୁଇଟା ପୃଥକ ବିନ୍ଦୁକୁ ଯୋଗ କରୁଛି, ତ ସେଥିଲାଗି ଏ ବି ଗୋଟେ ଜ୍ୟା। ତ ଯେଉଁ ଜ୍ୟା ଉପରିସ୍ଥ ବୃତ୍ତର କେନ୍ଦ୍ର, ଯେଉଁ ଜ୍ୟାର ଉପରେ ବୃତ୍ତର କେନ୍ଦ୍ର ରହୁଛି, ତାକୁ ଆମେ ବୃତ୍ତର ବ୍ୟାସ କହୁଛେ। ତ ଆର୍ ଇଏ ହେଲା ଆର୍, ତ ଇଏ ହେବ ଆର୍। ତ ବ୍ୟାସକୁ ଆମେ ଡି କହିଥାଉ ବା ଡାୟାମିଟର। ବ୍ୟାସକୁ ଡି ସିମ୍ବଲ ଦ୍ୱାରା ଦର୍ଶାଇଥାଉ, ଯାହାକୁ କହୁଛେ ଆମେ diameter. Diameter is equal to 2R। 2R କେମିତି ହେଲା? ଦେଖ, ଇଏ ଗୋଟେ ଆର୍ ପ୍ଲସ୍ ଇଏ ଗୋଟେ ଆର୍, ଟୋଟାଲ୍ ହେଇଗଲା 2R। ତ ବ୍ୟାସ D is equal to 2R ଆମର ଏଠି ହେଇଗଲା। ଏତିକି ଜିନିଷ ଆଶା କରୁଛି ସମସ୍ତେ ଭଲ ଭାବରେ ଜାଣିଥିବେ, ଏଥିରେ କିଛି ସନ୍ଦେହ ନାହିଁ। ଯାହା ବି କିଛି ଡାଉଟ୍ ରହିବ ନା, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ କରିଯାଆନ୍ତୁ। ସେଇଠି ଆପଣମାନେ ଆପଣଙ୍କର ଡାଉଟ୍ ପଚାରିପାରିବେ ଏବଂ ଆମ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିପାରିବେ। ଯାହା ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ତାପରେ ଆମେ ଏଠି ପଢ଼ିବା ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ। ତ ଗୋଟେ ଜିନିଷ ଦେଖ, ଅନ୍ତ ଅର୍ଥ କ'ଣ? ଭିତର ଏବଂ ବହିର୍ ଅର୍ଥ ବାହାର। ତ ଗୋଟେ ବୃତ୍ତ ଆମ ପାଖରେ ଅଛି, ତ ଏଇ ବୃତ୍ତର ଅନ୍ତ କେଉଁଗୁଡ଼ା? ଅନ୍ତ ଯେଉଁଗୁଡ଼ା ଭିତରେ ରହୁଛି, ତ ବୃତ୍ତର ଅନ୍ତର୍ଦେଶ। ଦେଖ, ଆମେ ରେଡ଼୍ ଯେଉଁଗୁଡ଼ା ଡଟ୍ କରୁଛୁ, ଇଏ ରହୁଛି ବୃତ୍ତର ଅନ୍ତର୍ଦେଶ। ଇଏ ସବୁ ହେଉଛି କ'ଣ? ବୃତ୍ତର ଅନ୍ତର୍ଦେଶ। ତ ବୃତ୍ତର ବହିର୍ଦେଶ କେଉଁଗୁଡ଼ା ହେବ? ତ ଏଇଗୁଡ଼ା ହେଉଛି ସବୁ ବୃତ୍ତର ବହିର୍ଦେଶ। ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ କ୍ଲିଅର। ତାପରେ ଗୋଟେ ଜିନିଷ, ବୃତ୍ତ ଉପରିସ୍ଥ। ବୃତ୍ତ ଉପରିସ୍ଥ କେଉଁଗୁଡ଼ା ହେବ? ଦେଖ, ଯେଉଁଟାକୁ ଆମେ ବୃତ୍ତ ଉପରେ ଡାଇରେକ୍ଟ ରହୁଛି, ୟେଲୋ କଲର୍ ମାର୍କ କରୁଛେ, ସେଗୁଡ଼ା ହେବ ବୃତ୍ତ ଉପରିସ୍ଥ। ଇଏ ହେଇଗଲା କ'ଣ? ବୃତ୍ତ ଉପରିସ୍ଥ। ତ ବୃତ୍ତ ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଜାଣିପାରିଲ। ତ ବୃତ୍ତ ଅନ୍ତରେ ଯଦି ଗୋଟେ ପଏଣ୍ଟ ରହିଲା, ତାହେଲେ ସେ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ବାହାରେ ଯଦି ଗୋଟେ ପଏଣ୍ଟ ରହିଲା, ତାକୁ ବୃତ୍ତର ବହିସ୍ଥ ବା ବହିସ୍ଥ ବିନ୍ଦୁ କୁହାଯାଏ। ଇଏ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ଇଏ ହେଲା ବୃତ୍ତର ବହିସ୍ଥ ବିନ୍ଦୁ। ଏତିକି କ୍ଲିୟର ବୃତ୍ତ ଅନ୍ତର୍ଦେଶ ଓ ବୃତ୍ତର ବହିର୍ଦେଶ ବିଷୟରେ। ତାପରେ ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କ'ଣ? ଦୁଇଟା ବୃତ୍ତ, ଏ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ସମାନ ହେବ, ଆମେ ତାକୁ କହିବା ସେ ଦୁଇଟା ଯାକ କ'ଣ ହେବେ? ପରସ୍ପର ସର୍ବସମ ବୃତ୍ତ। ତେଣୁ ଇଏ ହେଲା R1, ଇଏ ହେଲା R2। ଯେତେବେଳେ R1 is equal to R2, ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବେ, ସେତେବେଳେ ଆମେ କହିବା ବୃତ୍ତଦ୍ୱୟ ସର୍ବସମ। ବୃତ୍ତଦ୍ୱୟ ସର୍ବସମ। କେତେବେଳେ ଦୁଇଟା ବୃତ୍ତ ସର୍ବସମ ହେବେ? ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ, ସେତେବେଳେ ଆମେ ଦୁଇଟା ବୃତ୍ତକୁ କହିବା ସର୍ବସମ। ତ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତ ଆଉ ସର୍ବସମ ବୃତ୍ତର ଜ୍ୟା ମଧ୍ୟ ସମାନ ହେବ। ଓଭିୟସଲି ଜ୍ୟା ବ୍ୟାସ ସବୁ ସମାନ ହେବ ସର୍ବସମ ବୃତ୍ତ ଯେହେତୁ ସେ ସର୍ବସମ। ଏତିକି କ୍ଲିଅର? ଏତିକି କ୍ଲିଅର ହେଲା ପରେ ଆମେ ଉପପାଦ୍ୟ 7, ଥିଓରମ୍ 7କୁ ଆମେ ଯିବା। ଥିଓରମ୍ 7 ଆମର କ'ଣ କହୁଛି ଦେଖ। ଥିଓରମ୍ 7 ଆମେ ଏଠି କିଛି ପ୍ରମାଣ କରିବାନି, ଯେହେତୁ ତୁମର ପ୍ରମାଣ ଏଠି କଟିଯାଇଛି, ଏ ବର୍ଷ ପ୍ରମାଣ ତୁମର ଏକ୍ଜାମ୍ରେ ଆସିବ ନାହିଁ। ତ ଆମେ ପ୍ରମାଣ ଏଠି ପଢ଼ିବାନି, ଆମେ କେବଳ ଷ୍ଟେଟମେଣ୍ଟ ପଢ଼ିବା ଏବଂ ତା ରିଲେଟେଡ଼ ଯେତେ ସବୁ MCQ question ଅଛି ତାକୁ ଆମେ ସଲ୍ଭ କରିବା। ବୁଝି ହେଉଛି? ତ ଫୋକସ୍ MCQ question ଉପରେ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ଉପପାଦ୍ୟ ଦରକାର ହେବ ସେଇ ଉପପାଦ୍ୟ ଆମେ ପ୍ରମାଣ କରିଦେବା। ତ ଦେଖ, ଥିଓରମ୍ 7ର ଷ୍ଟେଟମେଣ୍ଟ କ'ଣ କହୁଛି ନା, ଗୋଟିଏ ବୃତ୍ତର, ଯେକୌଣସି ଗୋଟିଏ ବୃତ୍ତ, ଧନ୍ୟ ଇଏ ଆମର ଏସ୍ ବୃତ୍ତ, ୟାର ନାଁ ଆମେ ଦେଇଦେଲେ ଏସ୍ ବୃତ୍ତ। ସେ କହୁଛି ଯେକୌଣସି ଗୋଟେ ବୃତ୍ତର କେନ୍ଦ୍ରରୁ, କେନ୍ଦ୍ର ଧନ୍ୟ ଓ ହେଇଗଲା କେନ୍ଦ୍ର, କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ। ବ୍ୟାସ କ'ଣ? ବ୍ୟାସ ହେଉଛି ଯେଉଁ ଜ୍ୟା ଉପରେ କେନ୍ଦ୍ର ଅବସ୍ଥିତ ତାକୁ ଆମେ ବ୍ୟାସ କହୁଛେ। ତ ସେ ତାକୁ ଛାଡ଼ିଦେଇକି ବ୍ୟାସ ଭିନ୍ନ ଏକ ଜ୍ୟା, ଧନ୍ୟ ଏ ବି ଏକ ବ୍ୟାସ ଭିନ୍ନ ଏକ ଜ୍ୟା ହେଇଗଲା। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଲମ୍ବ ଅର୍ଥ 90 ଡିଗ୍ରୀ, ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଇଏ 90 ଡିଗ୍ରୀ ହେବ। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଧନ୍ୟ ଇଏ ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ସେ କହୁଛି AD is equal to BD ହେବ। ଏତିକି ହେଉଛି ଥିଓରମ୍ 7ର ଷ୍ଟେଟମେଣ୍ଟ। ଅର୍ଥାତ୍ ଯେକୌଣସି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, AD is equal to BD ହେବ। ତ ଏଇଠି ଏତିକି କ୍ଲିୟର ହେଇଗଲା। ତ ଗୋଟେ ଜିନିଷ ଦେଖ, ଏଇଠି ଆମେ ଜାଣିଛେ ପିଥାଗୋରସ୍ ତ୍ରୟୀ ଜାଣିଛେ। ପିଥାଗୋରସ୍ ତ୍ରୟୀ ହେଉଛି h square is equal to p square plus b square। ତ ଏଚ୍ ଯେଉଁଠି କ'ଣ ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏବଂ ପି ହେଉଛି ପରପେଣ୍ଡିକୁଲାର ଲମ୍ବର ଦୈର୍ଘ୍ୟ ଏବଂ ବି ହେଉଛି ଭୂମିର ଦୈର୍ଘ୍ୟ। ତ ଏଇଠି ଯେହେତୁ OD ଲମ୍ବ AB, OD ଲମ୍ବ AB, ତାହେଲେ ଇଏ ହେଉଛି 90 ଡିଗ୍ରୀ। ତାହେଲେ ଯଦି ଆମେ OA ବ୍ୟାସାର୍ଦ୍ଧକୁ ଯୋଗ କରିଦେବା, ତାହେଲେ ଇଏ ବର୍ତ୍ତମାନ ଆମର OAD ତ୍ରିଭୁଜ AOD, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯେହେତୁ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ଆମେ ଏଠି ପିଥାଗୋରସ୍ ତ୍ରୟୀ ଲଗାଇ ପାରିବା। ପିଥାଗୋରସ୍ ତ୍ରୟୀ ଲଗାଇଲେ ଏଠି OA ହେବ କର୍ଣ୍ଣ, ତ OA ର square is equal to AD square plus OD square। ଇଏ ଆମକୁ ଏଇ ଥିଓରମ୍ରୁ ମିଳିବ। ତ ଏଇ ଥିଓରମ୍ରୁ ଏଇଆ ମିଳିଲେ, ତ ୟା ଷ୍ଟେଟମେଣ୍ଟକୁ ୟୁଜ୍ କରିକି ଆମେ ଯାହା ବି MCQ question ଆସିବ ତାକୁ ସଲ୍ଭ କରିବା। MCQ question କେମିତି ଆସିବ? ଧରିନିଅ ଆମକୁ ଦେଉଛି କୌଣସି ବୃତ୍ତର, ଧରିନିଅ ଇଏ ଗୋଟେ ବୃତ୍ତ ଦେଇଛି, ସର୍କଲ୍ ଦେଇଛି। ତ ସର୍କଲ୍ର ସେ କେନ୍ଦ୍ରବିନ୍ଦୁ ହେଲା ଓ ଏବଂ ବ୍ୟାସ ଭିନ୍ନ ଏକ ଜ୍ୟାର ଦୈର୍ଘ୍ୟ ଦେଇଦେଇଛି ଧରିନିଅ ଆମକୁ 6 ସେଣ୍ଟିମିଟର। ୟାର ଦୈର୍ଘ୍ୟ ଆମକୁ ଦେଇଦେଇଛି 6 ସେଣ୍ଟିମିଟର, ଏଇ ବ୍ୟାସର ଦୈର୍ଘ୍ୟ 6 ସେଣ୍ଟିମିଟର। ତାହେଲେ ସେ କହୁଛି ଯେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର ଏବଂ ଏଇ ଯେଉଁ ଲମ୍ବର ଦୈର୍ଘ୍ୟ, ୟାର ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର। ଆମକୁ ପଚାରୁଛି ଆର୍, ଆର୍ର ଦୈର୍ଘ୍ୟ ଆମେ ବାହାର କରିବା। ଯେହେତୁ ଆମେ ଆର୍ ଦୈର୍ଘ୍ୟ ବାହାର କରିବା, ଦେଖ ତ ପ୍ରଥମ ଜିନିଷ ହେଉଛି ଇଏ ଯେଉଁ AB ରହିଲା, AD, ତାହେଲେ AB is equal to BD ହେବ। ଯେହେତୁ OD ଲମ୍ବ AB, OD ଲମ୍ବ AB ହେତୁ ଥିଓରମ୍ 7 ଅନୁସାରେ, ତାର ଷ୍ଟେଟମେଣ୍ଟ ଅନୁସାରେ AB is equal to BD ହେବ। ଯଦି, sorry, AD is equal to BD, ଯଦି AD is equal to BD ହେବ, ତାହେଲେ ଟୋଟାଲ୍ ଅଛି 6 ସେଣ୍ଟିମିଟର, ତାହେଲେ AD କେତେ ହେବ? AD ହେବ 3 ସେଣ୍ଟିମିଟର। ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପଚାରୁଛି, ବ୍ୟାସାର୍ଦ୍ଧ ହେବ OA। ତ OA is equal to, OA ହେବ କର୍ଣ୍ଣ ଯେହେତୁ ସମକୋଣୀ ତ୍ରିଭୁଜ, ତ OA square is equal to AD square plus OD square, AD square plus OD square ଆମେ ଏତିକି ଜାଣିଛେ। ତ ବର୍ତ୍ତମାନ ଇଏ କେତେ ହେଇଯିବ? AD କେତେ ଦେଇଛି ଦେଖ, AD ଆମେ ପାଇଗଲେ 3 ସେଣ୍ଟିମିଟର, ଏଠି 3 ସେଣ୍ଟିମିଟର ପାଇଛେ ଏବଂ OD already ଆମକୁ ଦେଇଛି 4 ସେଣ୍ଟିମିଟର। ତ 3 ସ୍କୋୟାର ହେବ 9 ଏବଂ 4 ସ୍କୋୟାର ହେଇଯିବ 16। ତ 16 9 କେତେ ହେଇଯିବ? 25। ତ OA କେତେ? OA is equal to 5 centimetre। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ଆମକୁ ମିଳିଗଲା? 5 ସେଣ୍ଟିମିଟର ମିଳିଗଲା। ତ ଏଇଭଳି ଭାବେ MCQ question ୟାର ବ୍ୟବହାର କରିକି ଆମେ ସମାଧାନ କରିପାରିବା ଷ୍ଟେଟମେଣ୍ଟ 7ର। ତ ୟାକୁ ଭଲ ଭାବରେ ମନେ ରଖିବେ ଷ୍ଟେଟମେଣ୍ଟକୁ, ଯେହେତୁ ପ୍ରୁଫ୍ କିଛି ଆବଶ୍ୟକ ନାହିଁ, ତ କେବଳ ଷ୍ଟେଟମେଣ୍ଟକୁ ମନେ ରଖିବେ। ତ ୟାର କଣ୍ଟ୍ରାଡିକ୍ସନ୍ ମଧ୍ୟ ଟ୍ରୁ। କଣ୍ଟ୍ରାଡିକ୍ସନ୍ ଅର୍ଥ ମାନେ ଦେଖ, ସେ ଆମକୁ କ'ଣ କହିଥିଲା? ବୃତ୍ତର କେନ୍ଦ୍ରରୁ, ମାନେ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ତାର କଣ୍ଟ୍ରାଡିକ୍ସନ୍ ହେଉଛି ଯେ ଗୋଟେ ଜ୍ୟାର ଗୋଟେ, ଇଏ ଗୋଟେ ଜ୍ୟା ହେଲା, ତ ଏ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରକୁ, କେନ୍ଦ୍ର ପ୍ରତି ଅଙ୍କିତ ଲମ୍ବ ହେବ, ଇଏ ଲମ୍ବ ହେବ। ଯଦି ଇଏ AB, AD is equal to, ଇଏ ହେଲା ଓ, ଇଏ ଏ, ଏ ବି, ଏ ଧର ଡି। ଯଦି AD is equal to BD ଆମକୁ ଦେଇଛି, that imply ଆମେ କହିପାରିବା ଓ ଏ ଲମ୍ବ ଏ ବି। ଏତିକି କ୍ଲିଅର୍? ଇଏ ହେଉଛି ଷ୍ଟେଟମେଣ୍ଟ 7ର ବିପରୀତ କଥନ ବା ତାର କଣ୍ଟ୍ରାଡିକ୍ସନ୍। ତ ତାପରେ ଦେଖ, ଗୋଟେ ବୃତ୍ତର କେନ୍ଦ୍ର ଯଦି ଯେକୌଣସି ଯାହାର ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ ରହିବ। ଦେଖ, ଯେକୌଣସି କେନ୍ଦ୍ର, ବୃତ୍ତର କେନ୍ଦ୍ର ଯେକୌଣସି ଜ୍ୟାର, ଇଏ ଗୋଟେ ବୃତ୍ତ, ତ ୟାର ଗୋଟେ ଜ୍ୟା, ଧର ଇଏ ଗୋଟେ ଜ୍ୟା, ତାର ସମଦ୍ୱିଖଣ୍ଡ ଲମ୍ବ, ତାର ଲମ୍ବର କେନ୍ଦ୍ର ଉପରେ ରହିବ ନା। ସେ କହୁଛି ତାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ରହିବ, କେନ୍ଦ୍ରବିନ୍ଦୁ ତାର ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ ରହିବ। ଇଏ ଗୋଟେ ଜ୍ୟା, ତାର ସମଦ୍ୱିଖଣ୍ଡ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। ଏତିକି କ୍ଲିଅର? ତାପରେ ଯେକୌଣସି ବୃତ୍ତର ଦୁଇ ଅସମାନ୍ତର ଜ୍ୟା ନେଇଯିବା। ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଅସମାନ୍ତର ଜ୍ୟା। ଅସମାନ୍ତର ଜ୍ୟାର ଲମ୍ବ, ୟାର ଲମ୍ବ କେନ୍ଦ୍ର ଇଏ ହେବ, ୟାର ଲମ୍ବ ଇଏ ହେବ। ସେ କ'ଣ କହୁଛି? କେନ୍ଦ୍ରରେ ମିଳିତ ହୁଅନ୍ତି। ଦୁଇଟା ଅସମାନ୍ତର ଜ୍ୟାର ଲମ୍ବ କେନ୍ଦ୍ରରେ ମିଳିତ ହୁଅନ୍ତି। ତାପରେ ଆଉ ଗୋଟେ ଆମେ ପଢ଼ିବା, ଆମର ଯେଉଁ ରହୁଛି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତରେ ଇଏ ଗୋଟେ ବୃତ୍ତ ହେଲା, ଇଏ ବୃତ୍ତର କେନ୍ଦ୍ର। ତ ଦେଖ, ଏଇଠି ଗୋଟେ ଜ୍ୟା ଆମେ ଟାଣିଲେ, ଇଏ ଗୋଟେ ଜ୍ୟା, ଆଉ ଗୋଟେ ଏଠି ଗୋଟେ ଜ୍ୟା ଟାଣିଲେ, କାହାର ଦୈର୍ଘ୍ୟ ବଡ଼? ଇଏ ହେଲା ଏ ବି, ଇଏ ହେଲା ସି ଡି। ତ AB less than CD, ଆମକୁ ଡାଇଗ୍ରାମରେ ବି ଦେଖାଯାଉଛି ଯେ AB less than CD, AB less than CD। ଅର୍ଥାତ୍ ଏଇଠୁ ଆମେ ଗୋଟେ ଜିନିଷ କନକ୍ଲୁଜନ୍ କରିପାରିବା ଯେ ବୃତ୍ତର କେନ୍ଦ୍ର ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ବୃତ୍ତର କେନ୍ଦ୍ରର ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ବୃତ୍ତର ଦୂରସ୍ଥ, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଦୂରରେ ଅବସ୍ଥିତ ଜ୍ୟାର ଦୈର୍ଘ୍ୟ ଠାରୁ ବୃହତ୍ତର। ତ ବୃତ୍ତର କେନ୍ଦ୍ରର ନିକଟରେ ଯିଏ ରହିବ, ବୃତ୍ତର ଦେଖ, ଇଏ ହେଲା ବୃତ୍ତର କେନ୍ଦ୍ର ଥିଲା, ତା ନିକଟରେ ରହୁଥିଲା ଆମର ସିଡି ରହୁଥିଲା। ବୃତ୍ତର କେନ୍ଦ୍ର ନିକଟରେ କିଏ ରହୁଥିଲା? ସିଡି ରହୁଥିଲା। ତ CD greater than AB, CD greater than AB। ଏତିକି କ୍ଲିଅର? ତ ବୃତ୍ତର କେନ୍ଦ୍ରବିନ୍ଦୁର ନିକଟସ୍ଥ ଜ୍ୟାର ଦୈର୍ଘ୍ୟ ବୃତ୍ତର ଦୂରବର୍ତ୍ତୀ ବିନ୍ଦୁ, ସରି, ବୃତ୍ତର କେନ୍ଦ୍ରର ଦୂରରେ ଅବସ୍ଥିତ ଜ୍ୟାର ଦୈର୍ଘ୍ୟ ଠାରୁ ବୃହତ୍ତର। ଏତିକି କ୍ଲିଅର ହେଇଗଲା। ତାପରେ ଦେଖ, ତିନିଟା ବିନ୍ଦୁ ନେବା ଆମେ। ଯଦି ତିନିଟା, ଯେକୌଣସି ତିନିଟା ବିନ୍ଦୁ ନେଲେ ତା ଉପରେ କେବଳ ହିଁ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ, ଯେକୌଣସି ତିନିଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଆମେ ଅଙ୍କନ କରିପାରିବା। କେବଳ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଗୋଟେ ଇଏ ସି ବିନ୍ଦୁ, ଇଏ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ମାନେ ଆମେ ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବୃତ୍ତ ଅଙ୍କନ କରିପାରିବା, କେବଳ ଏବଂ କେବଳ ଗୋଟିଏ ବୃତ୍ତ, ତାଠୁ ଅଧିକ ବୃତ୍ତ ଆମେ ଅଙ୍କନ କରିପାରିବାନି ଯଦି ଗୋଟିଏ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ନେବା ଆମେ। ଏଇଟା ଗୋଟେ ଜିନିଷ। ତାପରେ ତ୍ରିଭୁଜର ପରିବୃତ୍ତ ଜାଣିଥିବ ଆପଣମାନେ। ପରିବୃତ୍ତ ଆମେ କାହାକୁ କହିବା? ତ୍ରିଭୁଜର ପରିବୃତ୍ତ। ଭଲ ଭାବରେ ବୁଝିବେ। ତ୍ରିଭୁଜର ପରିବୃତ୍ତ, ଧରିନିଅ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନୋଟି ଯାକ ଶୀର୍ଷ, ଇଏ ହେଲା ଏ ବି ସି, ଏ ବି ସି ତ୍ରିଭୁଜ। ତାର ଶୀର୍ଷ ହେଉଛି ଏ, ବି ଏବଂ ସି ବିନ୍ଦୁ ହେଉଛି ତାର ଶୀର୍ଷ। ତାର ଶୀର୍ଷ ତିନୋଟିକୁ ନେଇ ଅଙ୍କନ କରିବା ଯେଉଁ ବୃତ୍ତଟା ହେବ, ଅଙ୍କିତ ବୃତ୍ତକୁ ଆମେ ତ୍ରିଭୁଜର ପରିବୃତ୍ତ କହିବା। ଏବଂ ତାର କେନ୍ଦ୍ରକୁ, ଇଏ ହେଲା କେନ୍ଦ୍ର ଓ, ତାକୁ ଆମେ କ'ଣ କହିବା? ପରିକେନ୍ଦ୍ର। ତାକୁ ଆମେ କହିବା ତାର ପରିକେନ୍ଦ୍ର। ଇଏ ପରିବୃତ୍ତ ହେଲେ ତାର ସେ ହେବ ପରିକେନ୍ଦ୍ର। ତ ତାପରେ ସେଇ ଯେଉଁ ପରିକେନ୍ଦ୍ରକୁ ନେଇକି ଆମେ ଥିଓରମ୍ 8 ପଢ଼ିବା ତ୍ରିଭୁଜର ଦୁଇଟା ଯାକ ନେଇକି। ତ ଥିଓରମ୍ 8 ଆମର କ'ଣ କହୁଛି? ଥିଓରମ୍ 8, ଉପପାଦ୍ୟ 8। ଉପପାଦ୍ୟ 8 କହୁଛି ଯେ ଯଦି ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ କହୁଛି ଗୋଟେ ବୃତ୍ତର ଇଏ ହେଲା ଗୋଟେ ବୃତ୍ତ, ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଗୋଟେ ଜ୍ୟା ଆମେ ଏଠି ନେଇଯିବା AB ଏବଂ CD ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କହୁଛି। ତାହେଲେ AB is equal to CD, ଇଏ କେନ୍ଦ୍ର ଓ ଆମର AB is equal to CD। ତ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ଧନ୍ୟ AB ଜ୍ୟାର ଦୂରତା କେନ୍ଦ୍ରଠାରୁ OE ଏବଂ ଇଏ OF, ତାହେଲେ that imply OE is equal to OF ହେବ। OE is equal to OF। ଯଦି AB is equal to CD, ଦୁଇଟା ଗୋଟେ ବୃତ୍ତର ଦୁଇଟା ଜ୍ୟା ସମାନ ହୁଅନ୍ତି, ତାହେଲେ ସେମାନଙ୍କର ଦୂରତା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବ, ସେମାନେ କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ ରହିବେ। ତାର ବିପରୀତ କଥନ ମଧ୍ୟ ସତ। ବିପରୀତ କଥନ ଅର୍ଥାତ୍ ମାନେ ଯଦି ଦୁଇଟା ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ ରହୁଛନ୍ତି, ତାହେଲେ ଜ୍ୟା ଦ୍ୱୟ ସର୍ବସମ ହେବେ। ଅର୍ଥାତ୍ OE ଯଦି OE is equal to OF ହେଲା, that imply AB is equal to CD ହେବ। ଏତିକି ଜିନିଷ କ୍ଲିଅର। ଆଶା କରୁଛି ଉପପାଦ୍ୟ 8 ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତା ଉପରେ ଯାହା ବି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ହେଲା ଉପପାଦ୍ୟ 8 ଏବଂ ତାର ବିପରୀତ କଥନ। ଏତିକି କ୍ଲିଅର। ତାପରେ ତାର ଯେଉଁ ଅନୁସିଦ୍ଧାନ୍ତ ଥିଲା, ତ ତା ଅନୁସାରେ ତ ଯଦି ଦୁଇଟା ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ରହିବେ। ତ ମାନେ ଦୁଇଟା ସର୍ବସମ ବୃତ୍ତ, ଇଏ ଦୁଇଟା ଧନ୍ୟ ସର୍ବସମ ବୃତ୍ତ। ସେ କହୁଛି କ'ଣ? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଯେହେତୁ ଇଏ ସର୍ବସମ ବୃତ୍ତ, ଇଏ AB, ଇଏ CD, ତ ସେ କହୁଛି ଦୁଇଟାକ ସମାନ ଦୈର୍ଘ୍ୟ ହେବ। ଯଦି AB is equal to CD ଆମକୁ କହୁଛି, ଯଦି AB CD ସହିତ ସମାନ ହେବ, ତାହେଲେ ସେମାନେ କେନ୍ଦ୍ରଠାରୁ ସମାନ ଦୂରତାରେ ରହିବେ। ଇଏ ଧନ୍ୟ OE F OF, ତ OE is equal to OF ହେବ। ଦୁଇଟାକ ଅଲଗା ଅଲଗା ବୃତ୍ତ, କିନ୍ତୁ ସେ କହୁଛି ଯେ ଯଦି ସେମାନଙ୍କର ଗୋଟିଏ ଜ୍ୟା ସମାନ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ରହିବେ। ଏତିକି କ୍ଲିୟର ହେଇଗଲା। ତ ଦୈର୍ଘ୍ୟ ଆମେ କହିଛୁ ଦୂରବର୍ତ୍ତୀ ଜ୍ୟା, ନିକଟବର୍ତ୍ତୀ ଜ୍ୟା। ତ କେନ୍ଦ୍ରଠାରୁ ଯିଏ ଦୂରରେ ରହିବ ତାର ଦୈର୍ଘ୍ୟ ବୃହତ୍ତର ଏବଂ ଯିଏ ଦୂରରେ ରହିବ ତାର ଦୈର୍ଘ୍ୟ କ୍ଷୁଦ୍ରତର। ଏତିକି କ୍ଲିୟର। ତାପରେ ଆମେ ଯେଉଁ ବୃତ୍ତ କଲେ, ଯେଉଁ ସର୍କଲ୍ କରୁଛେ, ଇଏ ତାର ଜ୍ୟା ହେଲା ଗୋଟେ, ଏ ବି ଗୋଟେ ଜ୍ୟା। ତାହେଲେ ଏଇ ଏ ବି ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ତାକୁ ଆମେ କହିଥାଉ କେନ୍ଦ୍ରସ୍ଥ କୋଣ। ମାନେ ଇଏ ହେଲା ଓ, ଏ ଓ ବି କେନ୍ଦ୍ରରେ କୋଣ ଉତ୍ପନ୍ନ କରୁଛି, ତ ଏ ବି ଜ୍ୟା କେନ୍ଦ୍ରରେ ଏ ଓ ବି କୋଣ ଉତ୍ପନ୍ନ କରୁଛି। ଆକୁ ଆମେ କ'ଣ କହୁଛେ? କେନ୍ଦ୍ରସ୍ଥ କୋଣ। ୟାକୁ କ'ଣ କହୁଛେ ଆମେ? କେନ୍ଦ୍ରସ୍ଥ କୋଣ। ଯେଉଁ କୋଣ ଉତ୍ପନ୍ନ କରିବ କେନ୍ଦ୍ରରେ ତାକୁ ଆମେ କେନ୍ଦ୍ରସ୍ଥ କୋଣ କହିଥାଉ। ତ ଥିଓରମ୍ 9 ହେଉଛି ଉପପାଦ୍ୟ 9। ଉପପାଦ୍ୟ 9 କହୁଛି ଯେ ଯଦି ଗୋଟେ ବୃତ୍ତର ଦୁଇଟା ସର୍ବସମ ଜ୍ୟା ଅଛନ୍ତି, ସେମାନେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ସର୍ବସମ। ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଦୁଇଟାକ ସର୍ବସମ। ଏବେ ସେଠି ସର୍ବସମ। ସେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବେ, ଧରିନିଅ କେନ୍ଦ୍ରରେ ଏଇ କୋଣ ଉତ୍ପନ୍ନ କଲେ, ଇଏ ଥିଟା 1, ଇଏ ଥିଟା 2। ଯଦି AB is equal to CD ହୁଏ, that imply theta 1 is equal to theta 2 ହେବ। କେନ୍ଦ୍ରସ୍ଥ କୋଣ କ'ଣ ହେବ? ପରସ୍ପର ସମାନ ହେବେ। ଏତିକି କ୍ଲିୟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏବଂ ଭିଡ଼ିଓରେ ସବୁକିଛି ଆପଣମାନେ ବୁଝିପାରିଥିବେ। ଯଦି ବି ତାପରେ କିଛି ବି ଡାଉଟ୍ ରହିଯାଉଛି, ତ ଆପଣ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ତା ଉପରେ ଭିଡ଼ିଓ ବନାଇବା। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। Thank you.